ଏବେ ବି ଆସିଲା ବଡ଼ ଖବର। ଓପିଟିସିଏଲ୍, ବିଏସ୍ଏନ୍ଏଲ୍, ଓସିଏସ୍ସି ମଧ୍ୟରୁ ସ୍ୱାକ୍ଷରିତ। ରାଜ୍ୟରେ ପଞ୍ଚାୟତରେ ପହଞ୍ଚିବ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲେଟ୍ କରିବାନି, ଯିବା। ରାଜ୍ୟବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା, ବ୍ୟାଙ୍କିଂ ସେବାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ଲାଗୁ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପହଞ୍ଚିବ। ଏହି ଯୋଜନା ମାଧ୍ୟମରେ କେବଳ ବ୍ଲକ ସ୍ତରରେ ନୁହେଁ, ବରଂ ରାଜ୍ୟ ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତରେ ଏହି ସେବା ପହଞ୍ଚିବ ବୋଲି କୁହାଯାଇଛି। ଏନେଇ ଆଜି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL, Bharat ସଞ୍ଚାର ନିଗମ ଲିମିଟେଡ୍ ଓକାକ୍ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏହି ଅବସରରେ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଶାସନ ସଚିବ ମନୋଜ ମିଶ୍ର, ଓପିଟିସିଏଲ୍ ନିର୍ଦ୍ଦେଶକ, ବିଏସ୍ଏନ୍ଏଲ୍ ମହାପ୍ରବନ୍ଧକ, ଓକାକ୍ ସିଇଓ ଓ ଜେନେରାଲ ମ୍ୟାନେଜର ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ସମସ୍ତ ସରକାରୀ ଅଫିସ ପ୍ରାୟତଃ ଇଣ୍ଟରନେଟ୍ ସେବା ଉପରେ ନିର୍ଭରଶୀଳ। ଲୋକମାନେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଡିଜିଟାଲ ସେବା ସମୟରେ ସହଜରେ ପାଇପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ପ୍ରୟାସ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଲୋକମାନେ ସୁବିଧା ସରକାରୀ ସାହାଯ୍ୟରେ ଫାଇଦା ଉଠାଇ ପାରିବେ ବୋଲି ତୁଷାରକାନ୍ତି କହିଥିଲେ। ସେହିପରି 545 କୋଟି ଟଙ୍କା ବିନିମୟରେ 20,000 କିମି ଦୀର୍ଘ ଫାଇବର କେବଲିଂ ମାଧ୍ୟମରେ 132ଟି ବ୍ଲକ ଅଧୀନରେ ଥିବା 2932ଟି ଗ୍ରାମକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ବିଏସ୍ଏନ୍ଏଲ୍ ମୁଖ୍ୟ ମହାପ୍ରବନ୍ଧକ କହିଛନ୍ତି।